ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ। ଆଜି ଆମେ ବନେଇବା ଢ଼ାବା ଷ୍ଟାଇଲରେ ପାଲକ ପନିର କିମ୍ବା ପାଳଙ୍ଗ ପନିରର ରେସିପି। ତ ଭିଡ଼ିଓ ପସନ୍ଦ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତ ତା ଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ତ ଢ଼ାବା ଷ୍ଟାଇଲରେ ପାଳଙ୍ଗ ପନିର ପାଇଁ ଆମେ ଏଇଠି ଗୋଟେ ବିଡ଼ା ନେଇଯିବା ପାଳଙ୍ଗ ପତ୍ର। ତ ପ୍ରଥମେ ଆମେ ଏଇଠି ତା'ର ଚେର ପାର୍ଟଟିକୁ ଛୁରୀ ସାହାଯ୍ୟରେ ଏମିତି ଭଲ ଭାବରେ କାଟି ନେବା ଏବଂ ତାପରେ ଆମେ ଏଇଠି କିଛି ପାଣି ନେଇକି ଏଇ ପାଳଙ୍ଗର ପତ୍ରକୁ ଭଲ ଭାବରେ ଆମେ ଏଇଠି ଏମିତି ଧୋଇ ନେବା। ଗ୍ୟାସ୍ ଉପରେ ପାଣି ବସେଇକି ପାଣିକୁ ଗରମ କରିନେବା। ପାଣି ଟିକେ ଗରମ ହେଲା ପରେ ଆମେ ଏଇଠି କାଟିକି ରଖିଥିବା ପାଳଙ୍ଗର ପତ୍ରକୁ ଏଇଠି ଦେଇଦେବା ଏବଂ ତାପରେ ଆମେ ଏଇଠି ପାଳଙ୍ଗର ପତ୍ରକୁ ମାତ୍ର 2 ମିନିଟ୍ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଏଇଠି ଆମର 2 ମିନିଟ୍ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ତାପରେ ଆମେ ଏଇଠି ଗୋଟେ ଷ୍ଟ୍ରେନର୍ ନେଇଯିବା ଏବଂ ସେ ଷ୍ଟ୍ରେନର୍ରେ ଏକ୍ସଟ୍ରା ପାଣିକୁ ଆମେ ଏମିତି ଷ୍ଟ୍ରେନ୍ କରିନେବା। ତ ବର୍ତ୍ତମାନ ଆମେ ଏଇଠି ପାଳଙ୍ଗର ପତ୍ରକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଏଇ ପାଳଙ୍ଗର ପତ୍ରକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଆଉ ଟିକେ ବେଟର୍ ଟେଷ୍ଟ ପାଇଁ ଆମେ ଏଇଠି ଦେଇଦେବା କିଛି ଧନିଆ ପତ୍ର, 2 ଚାମଚ ଦେଇଦେବା ପାଣି ଦେଇକି ଆମେ ଏଇଠି ଭଲ ଭାବରେ ବ୍ଲେଣ୍ଡ କରିନେବା। ତ ବର୍ତ୍ତମାନ ଏଇଠି ଆମର ଏଇଟା ହେଇଯାଇଛି। ତ ବର୍ତ୍ତମାନ ଆମେ ଏଇଠି ନେକ୍ସଟ ପ୍ରୋସେସ୍କୁ ଯିବା। 250 ଗ୍ରାମ ନେଇଯିବା ପନିର ଏବଂ ତାପରେ ଆମେ ଏଇ ପନିରକୁ ଛୋଟ ଛୋଟ ପିସେସ୍ରେ କାଟି ନେବା। ତ ବର୍ତ୍ତମାନ ଆମେ ଏଇଠି ଗ୍ୟାସ୍ ଉପରେ ପ୍ୟାନ୍ ବସେଇକି ନେଇଯିବା କିଛି ବଟର୍। ବଟର୍ ଟିକେ ମେଲ୍ଟ ହେଲା ପରେ ଆମେ ଏଇଠି କାଟିକି ରଖିଥିବା ସବୁ ପନିରକୁ ଏଇଠି ନେଇଯିବା ଏବଂ ହାଲକା କଲର୍ ଚେଞ୍ଜ ହେଲା ପରେ ଆମେ ଏଇଠି ସବୁ ପନିରକୁ କାଢ଼ି ନେବା। ସେ ସେମ୍ ପ୍ୟାନ୍ରେ ଆମେ ଏଇଠି 2 ବଡ଼ ଚାମଚ ନେଇଯିବା ତେଲ ଏବଂ ଏଇଠି ଆମେ କିଛି ବଟର୍ ନେଇଯିବା। ତ ବଟର୍ ଟିକେ ମେଲ୍ଟ ହେଲା ପରେ ଆମେ ଏଇଠି ଗୋଟେ ତେଜପତ୍ରକୁ ମଝିରୁ ଏମିତି ଛିଣ୍ଡେଇକି ନେଇଯିବା। କିଛି ଡାଲଚିନି ଆମେ ଏଇଠି ଦେଇଦେବା। ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଦେଇକି ଏମିତି କିଛି ସମୟ ପାଇଁ ଭାଜି ନେବା। ତ ଟିକେ ଭାଜିଲା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଦେଇଦେବା କଟା ହୋଇଥିବା ଅଦା, 2 ବଡ଼ ଚାମଚ ଦେଇଦେବା କଟା ହୋଇଥିବା ରସୁଣ। ଦେଇକି ଏମିତି ଭାଜି ନେବା। ଟିକେ ଭାଜିଲା ପରେ ଆମେ ଏଇଠି ଗୋଟେ ପିଆଜକୁ ଏଇଠି ଏମିତି କାଟିକି ଦେଇଦେବା ଏବଂ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଏମିତି ଭାଜି ନେବା। ତ ଏଇଠି ଏଇଟା ଭାଜି ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ଏଇଠି ଆମେ ଦେଇଦେବା। ଦେଇକି ଏମିତି ଭଲ ଭାବରେ ଭାଜି ନେବା। ତ ଟିକେ ଭାଜିଲା ପରେ ଆମେ ଏଇଠି ଆବଶ୍ୟକ ମାତ୍ରା ଅନୁସାରେ କିମ୍ବା ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଏଇଠି ଆମେ ଦେଇଦେବା। ଦେଇକି ଏମିତି ଭଲ ଭାବରେ ଭାଜି ନେବା। ତାପରେ ଆମେ ଏଇଠି କିଛି ସମୟ ପାଇଁ କଭର୍ କରିକି ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଏଇଠି ଗୋଟେ ବଡ଼ ଚାମଚ ଦେଇଦେବା କସୁରୀ ମେଥି, ଗୋଟେ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ, 1/4 ଚାମଚ ଦେଇଦେବା ଆମେ ଏଇଠି ଜିରା ଗୁଣ୍ଡ, 1/4 ଚାମଚ ଦେଇଦେବା ଆମେ ଏଇଠି ଧନିଆ ଗୁଣ୍ଡ, 1/4 ଚାମଚ ଦେଇଦେବା ଆମେ ଏଇଠି ହଳଦୀ ଗୁଣ୍ଡ। ଦେଇକି ଏଇଠି ଭଲ ଭାବରେ କରିଦେବା ମିକ୍ସ। ତ ଟିକେ ମିକ୍ସ ହେଲା ପରେ ଆମେ ଏଇଠି 1/4 କପ୍ ଦେଇଦେବା ଆମେ ଏଇଠି ଦହି। ତ ଦହିକୁ ଦେଇକି ବହୁତ ହି ଭଲ ଭାବରେ ଆମେ ଏଇଠି କରିଦେବା ମିକ୍ସ। ତ ବର୍ତ୍ତମାନ ଏଇଠି ଆମର ସବୁ ସାମଗ୍ରୀ ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଆମର ଗ୍ରାଇଣ୍ଡ କରି ରଖିଥିବା ପାଳଙ୍ଗର ପେଷ୍ଟକୁ ଏଇଠି ଦେଇଦେବା ଏବଂ ତାପରେ ଆମର ଯାହା ବି ଗ୍ରାଇଣ୍ଡର ଜାର୍ରେ ଲାଗିଛି, ସେଥିରେ ମଧ୍ୟ ଅଳ୍ପ ଟିକେ ପାଣି ଦେଇକି ଆମେ ଏଇଠି ଦେଇଦେବା। ଦେଇକି ଏମିତି ଭଲ ଭାବରେ କରିଦେବା ମିକ୍ସ। ତ ଟିକେ ମିକ୍ସ କଲା ପରେ କଭର୍ କରିକି ଆମେ ଏଇଠି କିଛି ସମୟ ପାଇଁ ଛାଡ଼ିଦେବା। ତ ବର୍ତ୍ତମାନ ଆମେ ଏଇଠି 2 ବଡ଼ ଚାମଚ ଦେଇଦେବା ଫ୍ରେଶ୍ କ୍ରିମ୍।
ଦେଇକି ଏଇଠି ଭଲ ଭାବରେ କରିଦେବା ମିକ୍ସ। ତ ଟିକେ ମିକ୍ସ ହେଲା ପରେ ଆମେ ଏଇଠି ଆମର ଭାଜିକି ରଖିଥିବା ପନିରକୁ ଏଇଠି ଦେଇଦେବା। ଦେଇକି ଏଇଠି ଭଲ ଭାବରେ କରିଦେବା ମିକ୍ସ। 1/4 ଚାମଚ ଦେଇଦେବା ଆମେ ଏଇଠି ଗରମ ମସଲା। ଦେଇକି ଏଇଠି ଭଲ ଭାବରେ କରିଦେବା ମିକ୍ସ। ତ ବର୍ତ୍ତମାନ ଏଇଠି ଆମର ପାଲକ ପନିର ଏଇଠି ଏକଦମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏଇ ପାଲକ ପନିରକୁ ସର୍ଭିଂ ବାଉଲକୁ କାଢ଼ି ନେବା। ତ ଆମେ ଏଇ ପାଲକ ପନିରକୁ ଏମିତି ବି ଖାଇପାରିବା କିମ୍ବା ଆଉ ଟିକେ ବେଟର୍ ଟେଷ୍ଟ ପାଇଁ ଆମେ ଏଇଠି ଛୁଙ୍କ ମଧ୍ୟ ଦେଇପାରିବା। ତ ଛୁଙ୍କ ପାଇଁ ଆମେ ଏଇଠି ନେଇଯିବା କିଛି ବଟର୍ ଏବଂ ବଟର୍ ଟିକେ ମେଲ୍ଟ ହେଲା ପରେ ଆମେ ଏଇଠି ନେଇଯିବା କିଛି ଶୁଖିଲା ଲଙ୍କା। ତ ଏଇଠି ମୁଁ 3ଟା ନେଇଛି ଶୁଖିଲା ଲଙ୍କା। 1/4 ଚାମଚ ନେଇଯିବା ଆମେ ଏଇଠି ଜିରା, କିଛି କଟା ହୋଇଥିବା ରସୁଣ ଆମେ ଏଇଠି ନେଇଯିବା। ଦେଇକି ଏଇଠି ଭଲ ଭାବରେ ଭାଜି ନେବା। ତ ଏଇଠି ସବୁ ସାମଗ୍ରୀ ଟିକେ ଭଲ ଭାବରେ ଭାଜି ହେଲା ପରେ ଆମେ ଲାଷ୍ଟରେ ଏଇଠି ଛୁଙ୍କ ଟାଇପ୍ର ଆମେ ଏମିତି ୟୁଜ୍ କରିପାରିବା। ତ ଏଇଠି ଏଇଟା ହେଇଗଲାଣି। ତ ବର୍ତ୍ତମାନ ଆମେ ଏଇଠି ଟପ୍ରେ ଏମିତି ଛୁଙ୍କ ଦେଇଦେବା। ତ ୟା ଦ୍ୱାରା ଆମର ପାଳଙ୍ଗ ପନିର କିମ୍ବା ପାଲକ ପନିର ବହୁତ ଟେଷ୍ଟ ଲାଗିଥାଏ। ତ ତା ଉପରେ ଆଉ ଟିକେ ବେଟର୍ ଦେଖାଯିବା ପାଇଁ ଆମେ ଏଇଠି ନେଇଯିବା କିଛି ଗ୍ରେଟ୍ ହେଇଥିବା ପନିର। ତ ଏମିତି ଗ୍ରେଟ୍ କରିକି ଏଇଠି ମୁଁ ନେଇଯାଇଛି କିଛି ପନିର ଏବଂ ତାପରେ ତା ଉପରେ ମୁଁ ନେଇଯାଇଛି ଗୋଟେ ଧନିଆ ପତ୍ର। ଆମର ଆଜିର ଢ଼ାବା ଷ୍ଟାଇଲ୍ର ପାଳଙ୍ଗ ପନିର କିମ୍ବା ପାଲକ ପନିରର ରେସିପି ଏଇଠି ଏକଦମ ରେଡ଼ି ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.